ପାଦରେ ଘୁଙ୍ଗୁର, କାନ୍ଧରେ ମୃଦଙ୍ଗ, ଓଠରେ ସୁମଧୁର ସଙ୍ଗୀତ, ଏସବୁର ତାଳେ ତାଳେ ଚାଲିଛି ନୃତ୍ୟ। ଜୋଶ ଆଉ ଆତ୍ମବିଶ୍ୱାସ ଦେଖୁଛନ୍ତି ତ, କିପରି ହାତରେ ମୃଦଙ୍ଗ ଧରି ନାଚି ନାଚି ଗୀତ ଗାଉଛନ୍ତି। ଯେଉଁ ବୟସରେ କୁନି ପିଲା ମାର ପାଖ ଛାଡ଼ନ୍ତିନି, ସେହି ବୟସରେ ଏହି କୁନି ପିଲା ପାଦରେ ଘୁଙ୍ଗୁର ପିନ୍ଧି ଚମତ୍କାର ମୃଦଙ୍ଗ ବଜାଉଛି, ଯେମିତି ପୋଖତ କଳାକାର ଜଣେ। ଗାଁ ଲୋକେ ତାକୁ କୁହନ୍ତି ଭାଇରାଲ ବୟ। କୁନି ବୟସରେ ଅସୀମ କଳା ପ୍ରତିଭାର ଅଧିକାରୀ ହେଉଛନ୍ତି ବରଗଡ଼ ଅଏଲାପାଲି ଗାଁର ଭାଇରାଲ ବୟ ଲକ୍ଷ୍ମୀକାନ୍ତ ବାରିକ। କଅଁଳ ବୟସରେ ଚମତ୍କାର କରି ଚାରିଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି ଲକ୍ଷ୍ମୀକାନ୍ତ।
ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ମୁଇଁ ମୃଦଙ୍ଗ ବଜାସି। ଏଇଟା ମୋର୍ ଦାଦା ମତେ ଶିଖେଇଛେ। ମୁଇଁ ଅଙ୍ଗନବାଡ଼ି ପୂର୍ବନୁ ମତେ ଯେବେ 4 ବରଷ ହେବା ହେଲା, ତାର୍ ମାନେ ମୋର୍ ବାପା ଇଟା ମତେ ଶିଖେଇଛନ୍। ମୋର୍ ବାପା ଟିକେ ଟିକେ ଶିଖାଲେ, ତାପରେ ମୋର୍ ଦାଦା ସବୁ ହେଲା। ମୋର୍ ଇଏ ଦିବାକର ଦାଦା ଟିକେ ପୁରୀକେ ଯାଇଥିଲା। ପୁରୀକେ ଗଲା, ଏନ୍ତା ନାଡ଼କି ଖୋଲି ଦେଲା।
ଲକ୍ଷ୍ମୀକାନ୍ତ ଏବେ ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠପଢ଼ାରେ ସେ ଯେତିକି ବିଚକ୍ଷଣ, ଖେଳକୁଦରେ ବି ସେତିକି ମାହିର।
ଗୁଡ଼େ ଘୁଙ୍ଗୁରୁ ବାନ୍ଧିକରି ଆମର ମଞ୍ଚ ମାନଙ୍କୁ ଯାଇଛି, ଆମର ଗୋଲ୍ଡେନ୍ ଜୁବଲି ରୁଷଡ଼ାକେ ଯାଇଛେ, ଆମର ସମ୍ବଲପୁର ନ୍ୟୁଜ୍ ସିଟିକେ ଯାଇଛନ୍, ତାପରେ ଆମର ରେଙ୍ଗାଲି ବେଲପାହାଡ଼ ଗୋଲ୍ଡେନ୍ ଜୁବଲି ଯାଇଛନ୍, ଆଉ ଅନେକ କିଛି ଜାଗା ମାନଙ୍କୁ ଯାଇଛନ୍, କୀର୍ତ୍ତନରେ ମଧ୍ୟ ବଜେଇছে ସେ।
ହଁ, 3 ବରଷ ହଉଥିଲା, ସେ ଅଙ୍ଗନବାଡ଼ି ଯାଉଥିଲା। ଅଙ୍ଗନବାଡ଼ି ଯାଇ ଯାଇ ତା ଦା ମାନଙ୍କ ସାଙ୍ଗେ ମଠ ନିକେ ଯାଇକରି ସବୁ ଶିଖିଗଲା। ଛୋଟେ ମୃଦୁଙ୍ଗ ବି ଆଣିଦେଲୁ, ସେଠି ବଜେଇ ବଜେଇ ସବୁ ଶିଖିଲା। ତାର ବଡ଼ ମୃଦୁଙ୍ଗଟେ କରିଦେଲୁ, ସେଠି ତାର ସବୁ ନିକେ ଯାଇ ଯାଇକରି ସେ ଶିଖିছে।
କୁନି ପୁଅ ଲକ୍ଷ୍ମୀକାନ୍ତଙ୍କ ଏମିତି ବହୁମୁଖୀ ପ୍ରତିଭା ଲାଗି ପରିବାର ଏବଂ ସାଙ୍ଗସାଥୀ ଗର୍ବିତ। ତେବେ ଭବିଷ୍ୟତରେ ଭଲ କଳାକାର ହେବା ସହ ଜଣେ ଅଫିସର ହେବାର ଆଶା ରଖିଛନ୍ତି ଲକ୍ଷ୍ମୀକାନ୍ତଙ୍କ ପରିବାର। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।